ITI ମୁଖ୍ୟମାନେ ସିଙ୍ଗାପୁରରେ ନେବେ ପ୍ରଶିକ୍ଷଣ। ଓଡ଼ିଶା ସରକାର ଓ Singapore Institute of Technical Education Technical Education Services ସହ ଏନେଇ ଚୁକ୍ତିନାମା ସ୍ୱାକ୍ଷରିତ ହୋଇଛି। ଏଥିସହିତ ଭୁବନେଶ୍ୱରରେ ଖୁବ୍ ଶୀଘ୍ର ଉଦ୍ଘାଟିତ ହେବ ୱାର୍ଲଡ ସ୍କିଲ୍ ସେଣ୍ଟର। ସମଗ୍ର ଦେଶରେ ଏଭଳି ସେଣ୍ଟର ପ୍ରଥମ ଥର ପାଇଁ କାର୍ଯ୍ୟ କରିବ ଓ ଓଡ଼ିଶା ବିଶ୍ୱସ୍ତରରେ ନାଁ କମାଇବ ବୋଲି ସମସ୍ତେ ଆଶା ବାନ୍ଧିଛନ୍ତି।
ଓଡ଼ିଶାରେ ବୃଦ୍ଧି ହେବ ଦକ୍ଷତା ବିକାଶ। ଏନେଇ ଆଜି ଓଡ଼ିଶା ସରକାର ଓ ସିଙ୍ଗାପୁରର Institute of Technical Education Education Services ସହିତ ଏକ ଚୁକ୍ତିନାମା ସ୍ୱାକ୍ଷରିତ ହୋଇଛି। 5 ବର୍ଷ ପାଇଁ ହୋଇଥିବା ଏହି ରାଜିନାମାରେ ପ୍ରାରମ୍ଭିକ ପର୍ଯ୍ୟାୟରେ 2018ରେ ଓଡ଼ିଶାର 100ଟି ଶିଳ୍ପ ତାଲିମ ଅନୁଷ୍ଠାନର ମୁଖ୍ୟମାନଙ୍କୁ ସିଙ୍ଗାପୁର ପଠାଯିବ। ସେଠାରେ ସେମାନେ ନେତୃତ୍ୱ ବିକାଶ ଉପରେ 2 ସପ୍ତାହ ବ୍ୟାପୀ ପ୍ରଶିକ୍ଷଣ ନେବେ। ଏହା ସହିତ ଖୁବ୍ ଶୀଘ୍ର ଭୁବନେଶ୍ୱର ମଞ୍ଚେଶ୍ୱର ଶିଳ୍ପାଞ୍ଚଳରେ ନବନିର୍ମିତ ୱାର୍ଲଡ ସ୍କିଲ୍ ସେଣ୍ଟରର ବି ଉଦ୍ଘାଟନ ହେବ। ଏହି 18 ମହଲା ବିଶିଷ୍ଟ ସେଣ୍ଟରରେ ଦକ୍ଷତା ବିକାଶ ସମ୍ପର୍କରେ ଅନେକ କାର୍ଯ୍ୟ କରାଯିବ।
I am happy that the ITEES and Odisha Skill Development Authority are signing an MOU in the skill sector on a long-term basis. This initiative will certainly step up the quality of our skilled youth.
ଭାରତବର୍ଷରେ ସର୍ବପ୍ରଥମ ୱାର୍ଲଡ ସ୍କିଲ୍ ସେଣ୍ଟର ତିଆରି ହେବାକୁ ଯାଉଛି। ଏଇ ୱାର୍ଲଡ ସ୍କିଲ୍ ସେଣ୍ଟର ତିଆରି କରିବାରେ ITES ଆମକୁ ସାହାଯ୍ୟ କରିବ। ଏମାନଙ୍କଠୁ ଆମେ ଟେକ୍ନିକାଲ କନସଲଟାନ୍ସି ପାଇବୁ। କେବଳ ତା ନୁହଁ, ତାଙ୍କଠୁ କୋଲାବୋରେସନ୍ ମଧ୍ୟ ମିଳିବ। ଅନ୍ୟାନ୍ୟ ଆନ୍ତର୍ଜାତିକ ସଂସ୍ଥା ସାଙ୍ଗରେ ସେମାନେ ଆମକୁ ଯୋଡ଼ି ଦେଇପାରିବେ।
ଆଗାମୀ 2 ବର୍ଷ ମଧ୍ୟରେ ରାଜ୍ୟର 6,30,000 ଯୁବକ ଯୁବତୀଙ୍କ ଦକ୍ଷତା ବୃଦ୍ଧି କରାଯିବ। ଏହି ଦକ୍ଷତା ବିକାଶ ଦିଗରେ ସିଙ୍ଗାପୁରର ITEES ପ୍ରମୁଖ ଭୂମିକା ଗ୍ରହଣ କରିବ। ଆଗାମୀ ଦିନରେ ଶିଳ୍ପ ପ୍ରତିଷ୍ଠାନର କୋର୍ସ ଏବଂ କରିକୁଲମ ପରିବର୍ତ୍ତନ କରିବାରେ ବି ITEES କାର୍ଯ୍ୟ କରିବ।
We are very honored to partner Odisha in this particular visioning and partnering in development of your skills in Odisha. And we look forward very much to work with your team.
Technical knowledge ବଢ଼ିବା ସାଙ୍ଗେ ସାଙ୍ଗେ ସେମାନଙ୍କର ଚାକିରିକୁ ଆମେ ବିଦେଶରେ ବି ଆଶା ରଖିପାରିବୁ କି ଆଗରୁ ଆମେ ଚିନ୍ତା କରୁଥିଲୁ ଅତି ବେଶୀରେ ଓଡ଼ିଶାରେ କରିବ ବା ପିଲାଟି ଅତି ବେଶୀରେ ଯାଇକି ଇଣ୍ଡିଆରେ ଗୋଟେ ଭଲ କମ୍ପାନୀରେ ଚାକିରି କରିବ। ବର୍ତ୍ତମାନ ଆମେ ସ୍ୱପ୍ନ ଦେଖିବୁ ପିଲାମାନେ ବିଦେଶରେ ଯାଇକି ଖୁବ୍ ଭଲ ଚାକିରି କରି ଓଡ଼ିଶାର ନାଁ ରଖିପାରିବେ।
ସଚିବାଳୟରେ ଚୁକ୍ତିନାମା ପରେ ସିଙ୍ଗାପୁର ITEESର କାର୍ଯ୍ୟନିର୍ବାହୀ ଅଧିକାରୀ ଏବଂ ବିଭିନ୍ନ କର୍ତ୍ତୃପକ୍ଷ ଭୁବନେଶ୍ୱର ସରକାରୀ ITI college ବୁଲି ଦେଖିଥିଲେ।